ଶଳା, କ'ଣ କ'ଣ ମେସେଜ ପଠଉଛ?
କ'ଣ ହେଲା ବେ?
ଆରେ, ବେଧୁଆମିରେ ଗୋଟେ ସୀମା ଥାଏ। ଛତ୍ରା ହେଇଗଲେଣି ସବୁ।
କ'ଣ ହେଲା କି?
ଏବିରେ ଗୋଟେ ଜବ୍ ପାଇଁ ଆଡ୍ ଦେଇଥିଲି 10 ଦିନ ତଳେ, 400 ଲାଇକ୍, 9ଟା କମେଣ୍ଟ। ହେଲେ ଗୋଟେ ବିକିନି ପିନ୍ଧିଥିବା ଝିଅ ତାର ଫଟୋ ପୋଷ୍ଟ କରିଛି, 20,000 ଲାଇକ୍, 1800 କମେଣ୍ଟ, ପୁଣି ଅଧଘଣ୍ଟାରେ।
ଚିଲ୍ ମାର, ସେମିତି ହୁଏ। ଆବେ, ତୁ କ'ଣ ଟୋକି?
ଅପେକ୍ଷା କର, ଟୋକାମାନେ ବି ବିକିନି ପିନ୍ଧି ଫଟୋ ଉଠେଇବେ ଆଉ ଏବିରେ ପୋଷ୍ଟ କରିବେ କେବଳ ଲାଇକ୍ ଆଉ କମେଣ୍ଟ ପାଇଁ। ତାପରେ ଦେଖିବୁ ରିଏଲ କମ୍ପିଟିସନ ଷ୍ଟାର୍ଟ ହବ। ଉଫ୍, ହଉ ଛାଡ଼, ମତେ ଖାଲି ମଣିଷ ଜାତି ପାଇଁ ଗୋଟେ ଲାଇନ୍ କହ।
ଆବେ, ମୁଁ କ'ଣ ପଣ୍ଡିତ? ସାଙ୍ଗେ ସାଙ୍ଗେ କେମିତି କହିବି?
ଆରେ, ଗୋଟେ ଫଟୋ ଛାଡ଼ିବି କ୍ୟାପସନ ସହିତ, ଲୋକ ବି ଜାଣନ୍ତୁ ଆମେ ଏବିରେ ଆକ୍ଟିଭ ଅଛୁ ବୋଲି।
ଆଚ୍ଛା, ମୋର ଆଉ କିଛି କାମଧନ୍ଦା ନାହିଁ।
ହେ, ଆରେ କହ ମ।
ଆଚ୍ଛା, ମୂର୍ଖମାନଙ୍କ ପାଇଁ କିଛି ଭଲ ଆସୁନି ମୋ ମୁଣ୍ଡରେ।
ମୁଁ ତତେ ସିମ୍ପଲ ଡାଇଲଗଟେ କହିବା ପାଇଁ କହୁଛି, ତତେ କିଛି ପଚାରିବା ମୋର ଭୁଲ। ଆଚ୍ଛା ଛାଡ଼, ମତେ କହ ଆମେ କାହା ପାଇଁ ୱେଟ୍ କରିଛେ?
ଗୋଟେ ଟୋକି ପାଇଁ।
ଭାଷା ଶୁଣିବୁ କି ମୋଠୁ? ମିଟିଂ ଅଛି ମୋର।
ଆରେ ଠିକ ଅଛି, ମିଟିଂ ପୂର୍ବରୁ ପଳେଇବା।
ଆରେ, କାଲି ରାତିରେ ବା ଗୋଟେ ଝିଅ ସହିତ ବୁଲୁଥିଲୁ। ଭାଇ, ତୋ ବ୍ରେକଅପ୍ ପରେ ତୋ ନୂଆ ନୂଆ ରଙ୍ଗ ଦେଖିବାକୁ ମିଳୁଛି। ଆରେ, କେତେଟା ଧରିକି ବୁଲିବୁ ଏକା ସାଙ୍ଗରେ?
ଆରେ, ଆଜିକାଲି ବେଶୀ ଭଦ୍ରାମି ଦେହ ପାଇଁ ହାନିକାରକ, ଲୋକେ ମୂର୍ଖ ଭାବିବେ। ତେଣୁ trying to be a man, that's it.
ଠିକ ଅଛି, ବ୍ରେକଅପ୍ ପରେ ସବୁ ବଦଳି ଯାଆନ୍ତି।
ହଉ, ତୋର ହେଇଯାଉ, ତାପରେ ମୁଁ ତୋତେ ପଚାରିବି।
ଦରକାର ନାହିଁ ରେ ପୁଅ, ସେଇଥିପାଇଁ ମୁଁ ସିଙ୍ଗିଲ ଅଛି।
ଶୁଣ ପୁଅ, ଯିଏ ଭଦ୍ରଲୋକ ସେ କିଳା ନିଏ, ସୋ ନୋ ମୋର୍ ଭଦ୍ରଲୋକ। ତେଣୁ ବ୍ରେକଅପ୍ ବା କିଳା ନେଲା ପରେ ଆଉ ହୃଦୟ ନଥାଏ, କେବଳ ମୁଣ୍ଡ କାମ କରେ, ବୁଝିଲୁ? ତୋର ହେଇନି ତ ତୁ କ'ଣ ଜାଣିବୁ?
କ'ଣ?
ଜୀବନରେ ଦିଟା କଥା, ହୃଦୟର ସେଫ୍ଟି ଆଉ ମନର ମଜା, ବୁଝିଲୁ?
ହଁ, ଆଉ ବେଶୀ ଜ୍ଞାନ ଦେନି, ମୁଁ ଜ୍ଞାନୀ ହେଇଯିବି।
ହଉ ଦେଖ, ଘରେ ଏ ଫଟୋଟା ପଠେଇଛନ୍ତି, ମତେ ଦେଖା କରିବାର ଅଛି ବାହାଘର ପାଇଁ। ବାସ୍, ଦେଖା କରିକି ପଳେଇବା।
ଆଚ୍ଛା, ତୁ ବର୍ବାଦ ହବାକୁ ରେଡି ହେଇଗଲୁଣି ତାହେଲେ?
ନାଇଁ।
କଣ?
ଆରେ, ରାଜି ହେଲେ ତ ବର୍ବାଦ ହେବାର ନୌବତ ଆସିବ ନା।
ଠିକ ଠିକ।